କ'ଣ ଇଏ କ'ଣ ଜନ୍ ସେନା ବଡ଼ିଆରେ କ'ଣ ଖାଉଛ ଭାଇ ତୁମେ? ଓ ଭାଇ, ଆରେ ଆମକୁ ମାରନି ଭାଇ। ଭାଇ ଏରା ଗୁଡୁ ଭାଇ, ତୁମେ କୁହ ହେ, ତୁମେ ଯୋଉ ବାହୁ ବନେଇଛ। ହଁ ଗୁଡୁ ଭାଇ, ତୁମେ ତ ଭଲ ଖେଳୁଛ, ଏରା କୁନ୍ତାଅନି ଏ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆଉ ବଡ଼ ଭାଇ ଆମର କେତେ ପରିଶ୍ରମ କରୁଛନ୍ତି। ତାଙ୍କ ମୁହଁ ମୁଁ ଦେଖେଇବିନି, ସେ ରାଗିଯିବେ। ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଦର୍ଶନ୍ତୁ, ବର୍ତ୍ତମାନ 3ଟା ଆଉ ଆମେ ପଳେଇ ଆସିଲୁ ବଲ୍ ଧରି ଖେଳିବା ପାଇଁ। ଆଉ ପିଲା ବର୍ତ୍ତମାନ ଆସିନାହାନ୍ତି, ଯେହେତୁ ଆମେ ଟିକେ ଆସିଲା ଆଗୁଆ, ପିଲା ଅପେକ୍ଷା କରିବୁ ଖେଳ। ଦର୍ଶକ ବନ୍ଧୁ, ଆଉ ଗୋଟେ ଦିନ ରହିଲା, କ'ଣ କରିବା? ଏ ଖେଳ କଥା ଟିକେ ମନେ ପଡ଼ୁଛି। ଜୋରସୋରରେ ଟିକେ ଖେଳ ଚାଲିଛି, ହେଲେ ମୂଳରେ ଅର୍ଥ, ବଲ୍ ଅର୍ଥ, ଅର୍ଥ ପାଇଁ ଆମକୁ ବାହାରିବାକୁ ପଡ଼ିବ। ବର୍ତ୍ତମାନ ଖେଳ ସମୟରେ ଗାଁର ପରିବେଶ ମାନଙ୍କୁ ଦେଖ। ବର୍ତ୍ତମାନ ଦେଖନ୍ତୁ ମାନଙ୍କରେ ଆପଣ ପ୍ରତି ଘରେ ଯେମିତି ପାଳିତ ବିଲେଇ, କୁକୁର, ଛେଳି, ମେଣ୍ଢା, ଗାଈ, ସେମିତି ଯେହେତୁ ଗ୍ରାମବାସୀମାନେ ଇଏ ଛେଳି ସବୁ ଦେଇଛନ୍ତି। ଛେଳି ଖରାବେଳ ସମୟ ତାଙ୍କର ଖାଦ୍ୟ ଏମାନଙ୍କ ସବୁ ମଧ୍ୟ ଆପଣ ଦେଖିପାରୁଥିବେ ପରିବେଶ। ଇଏ ଦେଖୁଛନ୍ତି ଆପଣ, ଏକ ଦିନିଆ ହେଇଥିଲା ପାଇଁ ନଡ଼ା ଇଏ ବୋଧେ ହାତରେ କଟା ହେଇନି, କଟା ସେଥିପାଇଁ କରିଦେଉଛି। ଆଉ ଏମିତିକା ସମୟ ହେଲେ ଆଉ ମାସେ ଦେଢ଼ ମାସ ପରେ ଦର୍ଶକ ଆପଣମାନେ ଦେଖିବେ, ଏଇ ଯେଉଁ ସବୁ ଏମିତି ସଫା ସଫା ଦେଖାଯାଉଛି, ସବୁ ଜଙ୍ଗଲ ହେଇଯାଇଥିବ, ଏଥିରେ ପାଣି ସବୁ ହେଇଯାଇଥିବ। ଗୁଡୁ ଭାଇ ମୋର ଆସିଯାଇଛନ୍ତି ବୋଲ ତାଙ୍କର ଯୋଉ ଆମେ ଦେଖିକି କାବା ହେଇଗଲାନ। ଟୋକାଟା ମୋର ହ୍ୟାଣ୍ଡସମ୍ ଦେଖାଯାଉଛି। ଆପଣମାନେ କମେଣ୍ଟରେ କହିବେ ଗୁଡୁ ଭାଇ ଦେଖାଯାଉଛି ନା ନାହିଁ। ଭାଇ, ଟିକେ ହସି ଦଉନ, ଟିକେ ହସ ହୋ। ତମର ଯେଉଁ ଜନ୍ ସେନା ବଡି। କ'ଣ ଇଏ କ'ଣ ଜନ୍ ସେନା ବଡ଼ିଆରେ କ'ଣ ଖାଉଛ ଭାଇ ତୁମେ? ଓ ଭାଇ, ଆରେ ଆମକୁ ମାରନି ଭାଇ। ଲୋ ବୋପାରେ ଭାଇ, ତୁମେ କ'ଣ ଖାଅ ପିଅ ହେ ଭାଇ? ଏରା ଗୁଡୁ ଭାଇ, ତୁମେ କୁହ ହେ, ତୁମେ ଯୋଉ ବାହୁ ବନେଇଛ ଏରା ଆମକୁ ଟିକେ କୁହ, ଏରା କ'ଣ ଖାଇ?
ରମ ଭାଇ,
ଦର୍ଶକ ବନ୍ଧୁ, ଆପଣମାନେ କହିବେ, ଏଇ ଭିଡ଼ିଓକୁ ଅପଲୋଡ଼ କରିଦେବି, ଆଡ଼ୁ ସାଡ଼ୁ କିଛି କୁହନି। ଲୋ ବୋପା, ଜନ୍ ସେନା ବଡ଼ି। ଆପଣମାନେ କୁହନ୍ତୁ, ଗୁଡୁ ଭାଇ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ନା ନାହିଁ? ବନ୍ଧୁ ଚାଲନ୍ତୁ, ବର୍ତ୍ତମାନ ତ ଖେଳ ଆରମ୍ଭ ହେଇନି, ମୁଁ ଆପଣମାନଙ୍କୁ ଦେଖାଉଛି। ଗାଁରେ ଆଜି ମାଛ ଧରା ହେଉଛି, ପାଣି ଶୁଖିଆ ହେଉଛି। ଚାଲନ୍ତୁ ମୁଁ ଦେଖେଇବି। ମାଛ ତ ହେଇନି, ଦେଖିବା କ'ଣ କେମିତି କଣ୍ଡିସନ୍ ଅଛି, ଚାଲନ୍ତୁ ଦେଖିବା। ବନ୍ଧୁ, ଗାଁ ଗାଡ଼ିଆରୁ ଆମର କେଡ଼େ କେଡ଼େ ମାନ ସବୁ ବାଳିଆ ବାହାରିଛନ୍ତି। ଆରେ ସାନୁ ଭାଇ, କେତେଟା ବଞ୍ଚିଛି କିରେ? ଏଁ, ଦେଖା ଦେଖା ଟିକେ ଭଲ କରି ଆମ ଦର୍ଶକମାନଙ୍କୁ ଦେଖା, ତା ମୁହଁ ଦେଖା। ଇଏ କେତେ ବବୁଲୁ? ଆରେ ଇଏ କେତେ ଓଜନ ହବ?
ଇଏ 500 ଖଣ୍ଡ, ସେଇଟା କିଲେ ଖଣ୍ଡେ।
କେମିତି ମେଲା କରିଛି ବାଳିଆ। ଆରେ ଇଏ ଆଜି ଧରା ହବ?
ନା ନା।
କାଲି?
ଶୁକ୍ରବାର।
ଏଁ?
ଶୁକ୍ରବାର।
ଯାଇକିରି ଶୁକ୍ରବାର? ଆଚ୍ଛା ଆଚ୍ଛା, ଯାହା ହଉ, ଯାଅ ନେଇଯାଅ, ସବୁ ଭାଜିକି ତାକୁ ଝୋଳ କରି ଖାଇଦେବ। ଆରେ ଇଏ ଗାଡ଼ିଆରେ ବାଳିଆ ମାଛ ବି ବାହାରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗାଁ ଗାଡ଼ିଆ ମାଛ ଧରା ହେଉଛି, ସେଥିପାଇଁ 6ଟା ପମ୍ପ ସେଟ୍ ପଡ଼ିଛି। ଏତେ ଡହ ଡହ ଖରାରେ କିନ୍ତୁ ପାଣି ଶୁଖେଇ ଦେଉଛନ୍ତି ଲୋକ, ମାଛ ଧରିବେ ଆଉ କ'ଣ କରିବା। ସେଠି ଆଦୁ ଆଉ ମିକୁ ମଣ ହେଉଛନ୍ତି, ଦେଖନ୍ତୁ ଟାଇଁ ଟାଇଁ ଖରାରେ। ବନ୍ଧୁ, ବର୍ତ୍ତମାନ ଗାଡ଼ିଆ ଆଡ଼ୁ ବୁଲିକି ଆସିଲା ପରେ ମୁଁ ଆଜି ବହୁତ ଦିନ ପରେ ପୁଣି ଆଉ ଗୋଟେ ପିଲାକୁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆପଣମାନେ ଭଲସେ ତାକୁ ଜାଣିଥିବେ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ସେ ତା ମୁହଁରୁ ତାର ଇଣ୍ଟ୍ରୋଡକ୍ସନ୍ ଦେବ।
ନା ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସେଇ ପୁରୁଣା ୟୁଟ୍ୟୁବର ନିରାକାର ବିଶ୍ୱାଳ। ଆପଣମାନଙ୍କୁ ମାନେ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ କରୁଛୁ। ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଭାଇ ଆମର ବାହାରେ ଥିଲେ, ଘରେ ନଥିଲେ, କେତେ ଦିନ ପରେ ଆସିଛନ୍ତି, ମନକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ଆସିଛନ୍ତି ବୋଲିକି ଆଜି ଆଇଛି ତାଙ୍କୁ ଦେଖା କରିବା ପାଇଁ।
ମାନେ ଟୋକାଟା ଆମର ଥିଲା, ଆମେ ରେଗୁଲାର ଭିଡ଼ିଓ ବନାଉଥିଲୁ। ମୁଁ ଯେତେବେଳେ ଦର୍ଶକ ବନ୍ଧୁ ପ୍ରାୟତଃ ଦୂରରେ ଥାଏ, ଏ ବି ମୋତେ ବହୁତ ଭିଡ଼ିଓ କରିକିରି ଦିଏ। ଆଉ ସିଏ ବି ଯାଇଥିଲା ବାହାରକୁ, ଏବେ ଆସିଛି ଆଉ ଆମ ଗାଁକୁ। ବର୍ତ୍ତମାନ ଖେଳ ସମୟ, ସେ ଖେଳ ପ୍ରେମୀ ଟୋକାଟା ତ, ତେଣୁକରି ଖେଳିବାକୁ ବି ଆସିଛି। ଆଉ କ'ଣ ଆମ ଦର୍ଶକମାନଙ୍କୁ କିଛି କିଛି ବାର୍ତ୍ତା ଗୋଟେ ଦିଅ। ଆଗକୁ ରଜ ଆସୁଛି, କ'ଣ କେମିତି ରଜ ଟିକେ କାଟିବେ, ଟିକେ କହ।
କ'ଣ କହିବି, ଦର୍ଶକମାନଙ୍କ ପାଇଁ ଆଗ ହାପି ରଜ। ତାପରେ ବହୁତ ଏନ୍ଜୟ କରନ୍ତୁ, କିଛି ଚିନ୍ତା ନାହିଁ, ଆମ ଗୁଡୁ ଭାଇଙ୍କ ଭଳିଆ।
ଆଚ୍ଛା, ହଁ ଗୁଡୁ ଭାଇ, ତୁମେ ତ ଭଲ ଖେଳୁଛ, ଏରା କୁନ୍ତାଅନି ଏ, ଏରା ଏମିତି ତୁମେ କ'ଣ ଆସିଛ?
ବହୁତ ପିଲା ଦେଖିଛି, କିନ୍ତୁ ଗୁଡୁ ଭାଇ ପିଲା ଦେଖିନି।
ହଁ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଉ ବଡ଼ ଭାଇ ଆମର କେତେ ପରିଶ୍ରମ କରୁଛନ୍ତି। ତାଙ୍କ ମୁହଁ ମୁଁ ଦେଖେଇବିନି, ସେ ରାଗିଯିବେ।
ଖରା ଦିନିଆ ଧାନରେ ଏତେ ସବୁ ପରିଶ୍ରମ ଆପଣମାନେ ଯଦି କରିପାରିବେ, ତାହେଲେ କରନ୍ତୁ। ହେଲେ ଚାଷ ଅଛି ଯାହାର, କି ଆନନ୍ଦ ତାହାର, ସିଏ ପୁଣି ଯୋଗାଉଛି ସଂସାରକୁ ଆହାର। ଠିକ୍ କହିଲି ନା ଭାଇ?